ଓଡ଼ିଶା ପବ୍ଲିକ୍ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ପ୍ରସଙ୍ଗରେ ରହିଛି ଗ୍ରାମାଞ୍ଚଳ ମାଧ୍ୟମରେ କୃଷିର ବିକାଶ ଏବଂ ଜୀବନ ଜୀବିକାର ଉନ୍ନତି। ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ଶ୍ରୀ କାଳୀଚରଣ ନାୟକ, ଶ୍ରୀ ପ୍ରଫୁଲ୍ଲ କୁମାର ମହାନ୍ତି। କୃଷି କାର୍ଯ୍ୟ ଏକ ପ୍ରାକୃତିକ ପରିବେଶର କାର୍ଯ୍ୟ। ଚାଷୀ ତା'ର ନିଜର ସୁରକ୍ଷା ସହ ଅନ୍ୟକୁ ସେବା ପ୍ରଦାନ କରିଥାଏ। କୃଷି ହିଁ ଆମ ଓଡ଼ିଶା ପ୍ରଦେଶର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଦ୍ୟ ବିନା ଦେଶର ବିକାଶ ହେବା ଅସମ୍ଭବ। ଅନେକ ବିଷୟକୁ ଆମେ ଅନୁଧ୍ୟାନ କଲେ ଜାଣିପାରିବା ଯେ କୃଷି କ୍ଷେତ୍ରର ବିକାଶ ଘଟିଲେ ଆମ ଦେଶର ହିଁ ବିକାଶ ଘଟିବ। ସେଥିମଧ୍ୟରୁ କେତେ ଗୁଡ଼ିଏ ସମସ୍ୟା ଓ ତା'ର ନିରାକରଣ ସମ୍ବନ୍ଧରେ ମୁଁ ଆଲୋଚନା କରୁଅଛି। ଆମ ରାଜ୍ୟରୁ ଅନେକ ଶ୍ରମିକ କୃଷିକର୍ମ ସରିବା ପରେ ଅଥବା ଚାଷ କାମ ଆଗରୁ ଅନ୍ୟ ରାଜ୍ୟକୁ କର୍ମ ଉଦ୍ଦେଶ୍ୟରେ ଯାଇଥାନ୍ତି। ଉଦ୍ଦେଶ୍ୟ ହେଲା କିଛି ଅଧିକା ଅର୍ଥ ଉପାର୍ଜନ କରିବା ଏବଂ ଭଲରେ ଚଳିବା। କୃଷିଭିତ୍ତିକ ଚାଷ ପ୍ରଣାଳୀ, ଖାଦ୍ୟ ପ୍ରକ୍ରିୟାକରଣ, ସ୍ଥାନୀୟ ଏରିଆର କଞ୍ଚାମାଲକୁ ନେଇ ବିଭିନ୍ନ କ୍ଷୁଦ୍ର ଶିଳ୍ପର ଯଦି ବିକାଶ ହୁଅନ୍ତା, ଶ୍ରମିକମାନେ ଅଧିକା ରୋଜଗାରକ୍ଷମ ହୋଇଥାନ୍ତେ ଏବଂ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତେ ନାହିଁ। ଅନେକ ସମୟରେ କିଛି ସମସ୍ୟା ସୃଷ୍ଟି ହେଲେ ସେମାନେ ନିଜ ରାଜ୍ୟକୁ ଫେରି ଆସନ୍ତି। କାମଧନ୍ଦା ନ ପାଇ ବିଶେଷ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଦ୍ୱିତୀୟ ପ୍ରସଙ୍ଗ ହେଲା, ଅନ୍ୟ ରାଜ୍ୟକୁ ସେମାନେ ତ କାମ କରିବାକୁ ଯାଇଛନ୍ତି, କର୍ମଧନ୍ଦା ଉଦ୍ଦେଶ୍ୟରେ ଅନେକ ରାଜ୍ୟକୁ ଚାଲିଗଲା ପରେ ଆମ ରାଜ୍ୟରେ ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ କୁଶଳୀ ଶ୍ରମିକ ମିଳିବାର ଅସୁବିଧା ହୁଏ। ଚାଷୀମାନେ ଚାଷ କ୍ଷେତ୍ରରେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏହାର ସମାଧାନ ପାଇଁ ଗୋଟିଏ ପନ୍ଥା ରହିଛି ଯେ ପ୍ରତି ରେଭିନ୍ୟୁ ଗ୍ରାମରେ ଯଦି କୃଷିଭିତ୍ତିକ ଟ୍ରାକ୍ଟର, ପାୱାର ଟିଲର, ଚାଷ ଯନ୍ତ୍ର, ଧାନ ରୁଆ ଯନ୍ତ୍ର, ଅମଳ ଯନ୍ତ୍ର ଯଦି ଯୋଗାଇ ଦିଆଯାଆନ୍ତା ଅଥବା ସେମାନେ ପ୍ରତି ଗ୍ରାମରେ ରଖିପାରନ୍ତେ, ତାହେଲେ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ନ୍ତା ନାହିଁ। ତୃତୀୟତଃ, ଚାଷ ଜମିରେ ଜୈବିକ ସାରର ପ୍ରୟୋଗ କରାଗଲେ ଏହାର ମାର୍ଗଦର୍ଶିକାର ଉନ୍ନତ କରି କୃଷି ଉନ୍ନତି ଚାଷ ପ୍ରଣାଳୀ ବ୍ୟବହାର କରାଗଲେ ଉତ୍ପାଦନ ବୃଦ୍ଧି ଘଟନ୍ତା ଏବଂ ରାସାୟନିକ ସାରର ପ୍ରୟୋଗରେ ସଂଯମତା ମଧ୍ୟ ରକ୍ଷା କରାଯାଇପାରନ୍ତା। ଚାଷ ଜମିରେ ଜୈବିକ ସାରର ଅଭାବ ଫଳରେ ଆଗ ଭଳି ମାଛ ଏବଂ ଅନ୍ୟାନ୍ୟ ଫସଲ ପୁଷ୍ଟିକର ଖାଦ୍ୟର ଅଭାବ ଘଟିଥାଏ। ତେଣୁ ସେଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ପ୍ରତ୍ୟେକ ଚାଷୀ ବା ପ୍ରତ୍ୟେକ ନାଗରିକ ନିଜ ଘର ପାଖରେ କିଚେନ୍ ଗାର୍ଡ଼େନଟିଏ ସୃଷ୍ଟି କରି ଅନ୍ତତଃ ସେଇ ଗାର୍ଡ଼େନ ଭିତରେ ଗୋଟିଏ ଅମୃତଭଣ୍ଡା ଗଛ, ଗୋଟିଏ ସଜନା ଗଛ, ଗୋଟିଏ ମରିଚ ଗଛ, ଶାଗ କିଆରିଟିଏ, ଅନ୍ୟାନ୍ୟ ପନିପରିବା ହେଲା ଭଳି ବୃକ୍ଷରୋପଣ କରିପାରିଲେ ସେଥିରୁ ସେମାନଙ୍କର ଦୈନନ୍ଦିନ ପ୍ରଣାଳୀ ପାଇଁ କିଛି ସାହାଯ୍ୟ ପାଇପାରନ୍ତେ ଏବଂ ସୁଫଳ ମଧ୍ୟ ପାଇପାରନ୍ତେ। ଏତଦ୍ ବ୍ୟତୀତ ଆମ ଗାଁ ଗହଳରେ ଆଗରୁ ଗାଈ କୁଆଁର ସିଷ୍ଟମ୍ ରହିଥିଲା। ଗାଈ ବଳଦକୁ ଲୋକେ କୁଆଁର ମାଧ୍ୟମରେ ରଖିବା ଫଳରେ ଜୈବିକ ସାରର ଉତ୍ପାଦନ ହେଇପାରୁଥିଲା ଏବଂ ତାହା ଚାଷୀମାନେ ବିଲରେ ବ୍ୟବହାର କରୁଥିଲେ। ଏତଦ୍ ବ୍ୟତୀତ ଧନିଚା ଚାଷ ଆଦି କରିବା ଫଳରେ ଚାଷ ଜମିର ଉର୍ବରତା ରହୁଥିଲା, ତାହା ଆଜିକାଲି ପ୍ରାୟ ହେଉନାହିଁ। କେବଳ ଆମେ ରାସାୟନିକ ସାର ପ୍ରୟୋଗ କରି ନୀରବ ରହିବା ଆଦୌ ଉଚିତ ନୁହେଁ। ଏଥିସହ ଗ୍ରାମାଞ୍ଚଳର ଚାଷୀମାନଙ୍କୁ ଉନ୍ନତ ବିହନ ଯୋଗାଇ ଦେବା ସହ କୃଷି ପ୍ରଣାଳୀରେ ଚାଷୀକୁ ମଜବୁତ କରିବା ଆମ ସରକାର ଏବଂ ଆମର ଦାୟିତ୍ୱ ହେବା ଦରକାର। ଜମିରେ ଗହମ, ଧାନ, ମାଣ୍ଡିଆ, ଡାଲି ଜାତୀୟ ଫସଲ, ପନିପରିବା ଉପଯୁକ୍ତ ସାର ପ୍ରୟୋଗ କରି ଉତ୍ପାଦନ କଲେ ତା'ର ସୁଫଳ ମିଳିପାରିବ। ଏବଂ ଗ୍ରାମାଞ୍ଚଳର ସୁରକ୍ଷା ପାଇଁ, ଲୋକଙ୍କର ଜୀବନ ଧାରଣର ମାନ ବୃଦ୍ଧି ପାଇଁ ଗାଈ ବଳଦର ସୁରକ୍ଷା ରଖାଯାଇପାରିଲେ ଦୁଗ୍ଧ ଜାତୀୟ ଫସଲ, କ୍ଷୀର ଓ ଅନ୍ୟାନ୍ୟ ଦୁଗ୍ଧ ଜାତୀୟ ସେବା ଆମେ ପାଇପାରନ୍ତେ। ଗ୍ରାମାଞ୍ଚଳରେ ଦେଖାଯାଉଛି ଗୋଚର ଜମିର ଅଭାବ ରହିଛି, ଜଙ୍ଗଲ ସୁରକ୍ଷା ରଖାଯାଇପାରୁନାହିଁ, ଯଦ୍ୱାରା ଏହି ପଶୁମାନେ ଚଳିବା ବଡ଼ କଷ୍ଟକର ବ୍ୟାପାର ହେଇଯାଉଛି। ସେଥିପାଇଁ ଆମେ ସମସ୍ତେ ଅନୁଧ୍ୟାନ କରିବା ଦରକାର ଏବଂ ତା'ର ଯତ୍ନ ନେବା ମଧ୍ୟ ଦରକାର। ଚାଷୀକୁ ଋଣଗ୍ରସ୍ତ କରାଇବା ବଦଳରେ ତା'ର ଚାଷ କ୍ଷେତ୍ରରେ କିପରି ସମୃଦ୍ଧି ଘଟିବ, ଚାଷ ଉପକରଣ, ବିହନ ସାରରେ ସହାୟତା ପ୍ରଦାନ କରିବା ଦରକାର ଏବଂ ଉତ୍ପାଦିତ ଚାଷ ସମ୍ବନ୍ଧୀୟ ଫସଲ ତା'ର କ୍ରୟ ବିକ୍ରୟ ପ୍ରଣାଳୀ, ଶୀତଳ ଭଣ୍ଡାରରେ ରଖିବା ବ୍ୟବସ୍ଥା ଆଦି ସୁବିଧା ସୁଯୋଗ ସୃଷ୍ଟି କରିବା ଦରକାର। ଉତ୍ପାଦିତ ଶସ୍ୟର ଉପଯୁକ୍ତ ମୂଲ୍ୟ ଚାଷୀମାନେ ଯେପରି ପାଇପାରିବେ, ଆମେ ଜନସାଧାରଣ ସେଥିପାଇଁ ସହଯୋଗ କରିବା ଦରକାର। ଏଇଭଳି କେତୋଟିଏ କଥା ପ୍ରସଙ୍ଗ ଆମେ ଯଦି ଧ୍ୟାନ ଦେବା, ଗ୍ରାମାଞ୍ଚଳକୁ ସମୃଦ୍ଧି କରିବା ପାଇଁ ହେଲେ କୃଷିର ବିକାଶ ଘଟିପାରିବ ଏବଂ କୃଷି ଏବଂ ସେମାନଙ୍କର ପରିବାର ଲୋକଙ୍କର ଆର୍ଥିକ ଉନ୍ନତି ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।